ଆପଣ ଥମ୍ବନେଲ୍ ଦେଖିକି ତ ଜାଣି ହିଁ ଯାଇଥିବେ କି ଆଜି ମୋର ରୋଷେଇ ଘର ଡେକୋରେସନ୍ ଚାଲିଛି। ତ ଆପଣ ଏଇନକା ଫାଷ୍ଟ ଦେଖିପାରିବେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ କି ରୋଷେଇ ଘରର ହାଲତ ଏଇନା କେମିତି ଅଛି ଆଉ ଏହା ପରେ କେମିତି ଦେଖାଯିବ। ତ ଗାଇଜ୍, ରୋଷେଇ ଘରର ହାଲତ କିଛି ଏମିତି ଅଛି। ଆକ୍ଚୁଆଲି ଆମେ ଜଷ୍ଟ ଖାଲି ଏବେ ଏବେ ହିଁ ଯେହେତୁ ସିଫ୍ଟ କରିଛୁ ଏ କ୍ୱାର୍ଟରକୁ, ତ ସେଥିପାଇଁ ସଫା ସୁତୁରା ଏତେ ହେଇନଥିଲା। ଆମେ ଜଷ୍ଟ ଆଡ଼ଜଷ୍ଟ କରିକି ଟିକେ ଚଳୁଥିଲୁ। ଏ ତ ପୁରା ପୁଚୁରା ହେଇକି ପଡ଼ିଛି, ଦେଖିପାରୁଥିବେ କେତେ ପୁଚୁରା ହେଇଛି। ୟାକୁ ଏବେ ମୋତେ ପୁରା କ୍ଲିନ୍ କରିବାର ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ମସ୍ତରେ ସଫା କରିକି ପୁରା ଚକାଚକ କରିବାର ଅଛି। ତ ଏବେ ଚାଲନ୍ତୁ ଆମେ ଯିବା ସଫା କରିକି ରୋଷେଇ ଘର ମେକଅପ୍। ଗାଇସ୍, ତ ଦେଖିପାରୁଥିବେ ଆପଣ ଏବେ ରୋଷେଇ ଘର କେତେ କ୍ଲିନ୍ ଦେଖାଯାଉଛି। ମୁଁ ଟିକେ ପୋଛିଦେଲେ ଆହୁରି କ୍ଲିନ୍ ଦେଖାଯିବ। ସୋ ପୋଛା ପୋଛି ଚାଲିଛି ଆଉ। ତ ଗାଇସ୍, ଏବେ ଆପଣ ଦେଖିପାରୁଥିବେ କେତେ ଚିକ୍କଣ ହେଇଯାଇଛି ମୋ ରୋଷେଇ ଘର, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, ପୁରା ଫୁଲ୍ ଭ୍ୟୁ ଦେଖନ୍ତୁ।
ମୁଁ ତ କିଛି କରିନି।
ସେଇ ଲୋକଟା ଖାଲି ଟିକେ ନାକୁ ଆସିକି ହେଲ୍ପ କରିଦେଇଛି, ଏତେ ତାରିଫ ଲୁଟିବା ପାଇଁ ଅନେଇକି ବସିଛି, କିନ୍ତୁ ଆକ୍ଚୁଆଲି ସେ କିଛି କରିନାହାନ୍ତି, ମୁଁ ସବୁ କରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଏପଟେ ଦେଖ ଟିକେ ଦେଖ।
ତ ଗାଇସ୍, ଏବେ ଆମକୁ ଭୋକ ଲାଗିଲା, ତ ଆମେ ଅଧାରେ କାମ ଛାଡ଼ିକିରି ରୋଷେଇବାସ ଟିକେ କରୁଛୁ। ଫ୍ରେଶ୍ ହେଇଯାଇକିରି ପନିର ବନେଇବାରେ ଲାଗିଛୁ। ଦେଖିପାରୁଥିବେ, ତ ପନିର ଫନିର ବନେଇକି ଖାଇବୁ, ଦେନ୍ ତାପରେ ପୁଣି କାମ ଷ୍ଟାର୍ଟ ହେବ।
ହୁଁ।
ଗାଇସ୍, ତାପରେ ଆମେ ରୁଟି କରୁଛୁ। ଯଦି ଆପଣମାନଙ୍କୁ ବି ଖାଇବାକୁ ଇଚ୍ଛା ଅଛି, ଆସନ୍ତୁ ଭାରି ଆମ ଘରକୁ।
A few moments later.
ତ ଗାଇସ୍, ଏବେ ଆମେ ଏଇ କାଚରେ ଲଗେଇବା ପେପର, ଯେମିତି ଆର ପଟକୁ ଦେଖା ନଯାଏ ସିଟ୍ରେ। ଏଇଟା ଇନଭିଜିବଲ୍ ସିଟ୍ ଗୁଡ଼ାକ ତ ଲଗେଇବା ଆମେ ଏବେ ଜଲ୍ଦି। Let's go. ତ ଗାଇସ୍, ଏଇଟା ଗୋଟେ ଲାଗିଗଲା, because ଏଇ ଗୋଟାକ ହିଁ ଆସିଥିଲା ସେ, ତ ମୁଁ ମଝିରେ ହିଁ ଲଗେଇଦେଲି ୟାକୁ। ଦେଖିପାରୁଥିବେ କିଛି ଏମିତି ଆସୁଛି ଲୁକ୍ଟା। ବଟ୍ ଆଉଥରେ ମୋତେ ମଗେଇକି ଦୁଇଟାଙ୍କ କାଚ ଲଗାଇବାକୁ ପଡ଼ିବ। ଆଡ଼ଜଷ୍ଟ ଆଜି କରିଦେବା ଆଉ ଥାଉ। ଗାଇସ୍, ତ ଏବେ ଆରେଞ୍ଜ ଟାଇମ୍। ଗାଇସ୍, ମୁଁ ଏଗୁଡ଼ାକ ନୂଆ ମଗେଇଥିଲି। ସେଗୁଡ଼ାକ ଯେହେତୁ ମୋତେ ଭଲ ଲାଗିନଥିଲା ସେ ପ୍ରଡ଼କ୍ଟ ଗୁଡ଼ାକ, ମୋତେ ଦୁଇଟା ଦରକାର ଥିଲା, ତ ସେ ଗୋଟେ ଆସିଥିଲା, ତ ସେଥିପାଇଁ ଏଗୁଡ଼ାକ ରବର ଲାଗିଛି।
ଆଣ୍ଡ ଭଲ ଅଛି ପ୍ରଡ଼କ୍ଟ। ଆଣ୍ଡ ଏଇଟା ମୋର ଅଏଲ୍ ବୋଟଲ୍, କ୍ୟୁଟ୍ ହେଇଛି ନା? ଆମ କ୍ୟାମେରାମ୍ୟାନ୍ ପୁରା ରାଗିକିରି ନିଆଁ ହେଇଯାଇଛନ୍ତି, ତାଙ୍କୁ ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ। So guys, finally kitchen makeover finish. Total look ଆପଣ ଦେଖିପାରୁଥିବେ। Total kitchen makeover finish. Total kitchen makeover କିଛି ଏମିତି ଦେଖାଯାଉଛି। ଏଇଗୁଡ଼ାକ ଆପଣ ଭାବୁଥିବେ କି ମୁଁ ଫ୍ଲିପକାର୍ଟରୁ କିଣିଛି। ଏଗୁଡ଼ାକ ମୁଁ ଫ୍ଲିପକାର୍ଟରୁ କିଣିନି, ଏଗୁଡ଼ାକ ମୁଁ ପ୍ରିଣ୍ଟ ଆଉଟ୍ କାଢ଼ି ଦେଇଥିଲି। ତ ତାପରେ ସେଠୁ ମୁଁ ୟାକୁ ନିଜେ ଘରେ ତିଆରି କରିଛି, ପ୍ରିଣ୍ଟ ଆଉଟ୍ କାଢ଼ିକି ପଟିରେ ମାରି ଦେଇଥିଲି। ଦେନ୍ ଏଗୁଡ଼ାକ ମୁଁ ଏମିତି ତିଆରି କରିଛି। ଦେନ୍ ଆପଣ ଏଇଟା ତ ଦେଖି ହିଁ ଥିବେ, ହ୍ୟାଣ୍ଡମେଡ଼୍ ଥିଲା Sumi's Kitchen. And total kitchen look like this. And ମୁଁ ଅଏଲ୍ ବୋଟଲକୁ ବି ପେଣ୍ଟ କରିଥିଲି ପାଣ୍ଡା ଇଏରେ। ଏ ଡବା ଗୁଡ଼ାକ ବି ମୁଁ ପେଣ୍ଟ କରିଛି। କିଛି ଏମିତି ଦେଖାଯାଉଛି ଡବା ଗୁଡ଼ାକ। ତ ପୁରା କିଚେନ୍ ଲୁକ୍ କିଛି ଏମିତି। ଗାଇସ୍, ଆପଣମାନେ ଦେଖିପାରୁଥିବେ କି ରୋଷେଇ ମେକଓଭର ସରିଗଲା। ଏବେ ଦେଖିବେ କେମିତି ଲାଗୁଛି, ଦେଖିପାରୁଥିବେ। ତ ଲାଇକ୍ ଆଉ କମେଣ୍ଟ କରନ୍ତୁ କି କେମିତି ଲାଗିଲା ରୋଷେଇ ମେକଓଭରଟା। ମୁଁ ତ ବେଶୀ ପଇସା ଖର୍ଚ୍ଚ କରିନି, ପୁରା ମସ୍ତରେ କମ୍ ବଜେଟରେ ଯେମିତି ଟ୍ରାଏ କରିଛି କି କରିବା ପାଇଁ। ଆପଣମାନେ ବି ଆପଣଙ୍କ ରୋଷେଇ ଘରକୁ ଏମିତି ସଜାନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଦେଖୁଥାନ୍ତୁ। Thank you, bye bye.